ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ପହଣ୍ଡିରେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା ତଦନ୍ତ ପାଇଁ ଗଠନ କରାଗଲା 3 ଜଣିଆ କମିଟି। ଉନ୍ନୟନ ପ୍ରଶାସକ, ଏଡିଏମ୍ ଏବଂ ଉପ ଅଧୀକ୍ଷକ ରହିବେ କମିଟିର ସଦସ୍ୟ। ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ଦେବ କମିଟି। ଅତ୍ୟଧିକ ସେବକଙ୍କ ଉପସ୍ଥିତି ପାଇଁ ଘଟିଲା ଘଟଣା। ସିସିଟିଭି ଫୁଟେଜ ଏବଂ ଅନ୍ୟ ଫୁଟେଜକୁ ଯାଞ୍ଚ କରାଯିବ। ଯେତେବେଳେ କାହିଁକି ଅଘଟଣ ଘଟିଲା, ଏଥିପାଇଁ କିଏ ଦାୟୀ, କଣ ରହିଛି ପ୍ରମୁଖ କାରଣ, ଯାହାକୁ ନେଇକି ବର୍ତ୍ତମାନ ସମୟ ଯେହେତୁ ତନାଘନା ଚାଲିଛି, ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ଯେଉଁ କଥା କୁହାଯାଉଛି କି ଅତ୍ୟଧିକ ସେବକଙ୍କ ଉପସ୍ଥିତି ଯୋଗୁଁ ଏଭଳି ଅଘଟଣ ଘଟିଛି ଏବଂ କମିଟିର ଚୂଡ଼ାନ୍ତ ରିପୋର୍ଟ କଣ ଆସୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ତ ପୁରା କମିଟି ଗଠନ କରାଯାଇଛି, ଏଡିଏମ୍, ଉପ ଅଧୀକ୍ଷକ ଏବଂ ଉନ୍ନୟନ ପ୍ରଶାସକ କମିଟିର ସଦସ୍ୟ ଏବଂ ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ଦେବ କମିଟି। ଏବଂ ଅନ୍ୟପଟେ ପହଣ୍ଡିର ଅଘଟଣ ନେଇ ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି ଗଜପତି ମହାରାଜା। ପରିଚାଳନା କମିଟି ମିଟିଂ ପରେ ଗଜପତି ମହାରାଜା ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ ଅଘଟଣ ଘଟିଲା ତାହା ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ କରିଛି ଏବଂ ବ୍ୟକ୍ତିଗତ ଭାବରେ ମୋତେ ଦୁଃଖିତ କରିଛି ବୋଲି ଗଜପତି ମଧ୍ୟ କହିଛନ୍ତି। କାଲିର ଘଟଣାରୁ ସେବାୟତମାନେ ଯାହା ଶିଖିବା କଥା ଶିଖିଛନ୍ତି, ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବାକୁ ସେବାୟତମାନେ ଯତ୍ନ ନେବେ। ପହଣ୍ଡି ସମୟରେ ଏବଂ ରଥ ଉପରେ ଅଧିକ ସେବାୟତ ରହୁଛନ୍ତି। ନୀଳାଦ୍ରି ବିଜେ ପରେ ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସେହିପରି ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହେବ ବୋଲି କୁହାଯାଇଛି। ଆଗାମୀ ରଥଯାତ୍ରାରେ ଯେଭଳି ଏଭଳି ନ ହେବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସମସ୍ତଙ୍କ ନଜର ରହୁଛି, ଯେହେତୁ ପୁରା କମିଟି ଗଠନ କରାଯାଇଛି, କାହିଁକି ଯେତେବେଳେ ଏତେ ବଡ଼ ଅଘଟଣ ଘଟିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, କୋଉଠି ରହିଲା ତ୍ରୁଟି, କାହିଁକି ଏଭଳି ଅଘଟଣ ଘଟିଲା, ଇଏ ପ୍ରକୃତରେ ସେବାୟତଙ୍କର ଦାୟିତ୍ୱହୀନତା ନା ଅସାବଧାନତା ଯୋଗୁଁ ଏଭଳି ଦେଖିବା କି ଅଘଟଣ ଘଟିଲା? କାହିଁକିନା ଇଏ ଗତକାଲି ରାତିର ଯେଉଁ ଘଟଣା, ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଭାବରେ ଆଘାତ ଦେଇଛି ଏବଂ ସମସ୍ତେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ବିଭିନ୍ନ କାରଣକୁ ନେଇକି ଆସୁଛି। କିନ୍ତୁ କମିଟିର ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଅନ୍ୟପଟେ ଗଜପତି ମହାରାଜା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆମର ପ୍ରଥମ ଏଜେଣ୍ଡାରେ ମିଟିଂ ଆରମ୍ଭ କରିବା ପୂର୍ବରୁ ସମସ୍ତ ମେମ୍ବର ମାନେ କାଲି ଯେଉଁ ଇନସିଡେଣ୍ଟ ହେଇଥିଲା ତା ଉପରେ ଦୁଃଖ ପ୍ରକାଶ କଲେ। ତାପରେ ଆମେ ସବୁ ଡିଟେଲରେ ଗଲୁ, ଯେଉଁ ଆମର ଗୁଣ୍ଡିଚା ସମୟରେ ବି ପହଣ୍ଡି ହେଇଥିଲା, ରଥ ଟଣା ଟାଇମ୍ରେ କ'ଣ କ'ଣ ଇସ୍ୟୁ ହେଇଥିଲା, ତାପରେ ଆମର କାଲି ବି ପହଣ୍ଡି ସମୟରେ କ'ଣ କ'ଣ ହେଇଥିଲା। ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ 3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ୍ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିଟାକୁ ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ଏଡିଏମ୍ ଜଣେ ରହିବେ, ଦେନ୍ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରାଙ୍କର ଲୋକ ରହିବେ। ଏମାନଙ୍କୁ କୁହାଯାଇଛି ଆମର ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ।
କିଏ କିଏ ଅଛନ୍ତି କମିଟିରେ? କମିଟିରେ କିଏ କିଏ ଅଛନ୍ତି ସାର୍?
ଆପଣ ଟିକେ ଶୁଣିଦିଅନ୍ତୁ, ମୁଁ କହିଛି ଆମର କମିଟିରେ ଏଡିଏମ୍ ଅଛନ୍ତି, ତାପରେ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଅଛନ୍ତି और ଆମର ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସୋ ଆମର ଯେତେବେଳେ ନୀଳାଦ୍ରି ବିଜୟ ସରିଯିବ, 10 ଦିନ ଭିତରେ ଆମେ ଏ କମିଟିଟା ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଉପସ୍ଥାପନ କରିବେ।
ନା, ଡେଫିନେଟଲି ସେଇଟା ମୁଁ ତା ଉପରେ ତ କହିପାରିବିନି, ବଟ୍ ଆମର ଯେଉଁ ଯାହା ବି ଅଛି, ଆମର ମନ୍ଦିର ପ୍ରଶାସନର ସ୍ପେସିଫିକ୍ ଅଛି କି ଆମର ଯାହା ବି ଇନସିଡେଣ୍ଟ ଅଛି ତାକୁ ରିପୋର୍ଟ କରାଯିବ ଏବଂ ଆମର ଫୁଟେଜ ବି ଆଭେଲେବଲ୍ ଅଛି ପବ୍ଲିକ ଡୋମେନ୍ରେ ବି, ଆଣ୍ଡ ତାକୁ ଅନୁଧ୍ୟାନ କରିକି ଫାଇଣ୍ଡ ଆଉଟ୍ କରାଯିବ ଯେ କେଉଁ ପରିସ୍ଥିତିରେ ଏଭଳି ଇନସିଡେଣ୍ଟଟି ହେଲା।
ଆପଣ ଶୁଣୁଥିଲେ ପୁରା କମିଟି ଯେତେବେଳେ ଗଠନ କରାଯାଇଛି ଏବଂ କମିଟିର ଚୂଡ଼ାନ୍ତ ରିପୋର୍ଟ କ'ଣ ଆସୁଛି ତାହା ସମସ୍ତଙ୍କ ନଜରରେ ରହିଛି। କିନ୍ତୁ ଅନେକ ପ୍ରଶ୍ନ, ଯେତେବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏ ପ୍ରଶ୍ନ ମଧ୍ୟ ଆନ୍ଦୋଳିତ କରୁଛି, ଯେଉଁଭଳି ଭାବରେ ଯେଉଁ ଗତକାଲି ଯେଉଁ ଅଘଟଣ ଘଟିଲା ସନ୍ଧ୍ୟା ସମୟରେ, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, କାହିଁକି ଘଟିଲା ଏତେ ବଡ଼ ଅଘଟଣ ଏବଂ ଏଥିପାଇଁ କିଏ ଦାୟୀ? ଏବଂ ଅନ୍ୟପଟେ ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଇ ଯେଉଁ ଅଘଟଣ ଘଟିଲା ସେଥିରୁ କମ୍ ସେ କମ୍ ସେବାୟତମାନେ ଯତ୍ନବାନ ହେବା ଦରକାର। ପହଣ୍ଡିର ଅଘଟଣ ନେଇ ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି ଗଜପତି ମହାରାଜା। ପରିଚାଳନା କମିଟି ମିଟିଂ ପରେ ଗଜପତି ମହାରାଜା ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କୁ ଅତ୍ୟନ୍ତ ମର୍ମାହତ କରିଛି ଏବଂ ବ୍ୟକ୍ତିଗତ ଭାବରେ ଦୁଃଖିତ ମଧ୍ୟ କରିଛି। କାଲିର ଘଟଣାରୁ ସେବାୟତମାନେ ଯାହା ଶିଖିବା କଥା ତାହା ମଧ୍ୟ ଶିଖିଛନ୍ତି। ଆଗାମୀ ଦିନରେ ଏ ଦିଗ ପ୍ରତି ସେମାନେ ଯତ୍ନବାନ ମଧ୍ୟ ହେବେ ଏବଂ ଏହି ଘଟଣାର କିଭଳି ଭାବରେ ପୁନରାବୃତ୍ତି ନ ହେବ ସେ ଦିଗରେ ମଧ୍ୟ ସେବାୟତମାନେ ଅଧିକ ଯତ୍ନ ନେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ପହଣ୍ଡି ସମୟରେ ରଥ ଉପରେ ଅଧିକ ସେବାୟତ ରହୁଛନ୍ତି ଏବଂ ଇଏ ଅଧିକ ସେବାୟତ ରହିବାରୁ ଏଭଳି ଅଘଟଣ ଘଟିଲା କି ଯେତେବେଳେ ସମସ୍ତଙ୍କ ଭିତରେ ଏହି ପ୍ରଶ୍ନ ଉଠୁଛି। ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ଯେହେତୁ ଅଧିକ ସେବାୟତ ଥିଲେ ରଥ ଉପରେ, ଯେହେତୁ ଯେତିକି ସେବାୟତ ରହିବା କଥା ଆବଶ୍ୟକତାରୁ ଅଧିକ ଥିଲେ, ନୀଳାଦ୍ରି ବିଜେ ପରେ ଏନେଇ ବିସ୍ତୃତ ଭାବରେ ଆଲୋଚନା ହେବ।
ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀ ଗୁଣ୍ଡିଚା ବିଜେ ପହଣ୍ଡି ବେଳକୁ ବଡ଼ ଠାକୁରେ ଯେପରି ଭାବରେ ଆମର ଚାରମାଳରୁ ବିଜେ କଲେ, ଆପଣମାନେ ସମସ୍ତେ ଟେଲିଭିଜନରେ ଦେଖିଥିବେ। ସେ ଘଟଣାଟି ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ। କାହିଁକି ହେଲା, କେମିତି ହେଲା, ସେ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଭଲ ଭାବରେ ଯାଞ୍ଚ ହେବ ଏବଂ ଆଗାମୀ ସମୟରେ ଯେମିତି ଏଭଳିଆ ଅଘଟଣ ନ ହୁଏ ତା ପାଇଁ ପ୍ରଶାସନ ଏବଂ ସେବକ ଭାଇମାନେ ଉପଯୁକ୍ତ ପଦକ୍ଷେପ ନେବେ। ଏ ବିଷୟରେ ଆଜି ଆମର ମ୍ୟାନେଜିଂ କମିଟିରେ ଚର୍ଚ୍ଚା ହେଲା। ଆଗାମୀ ଆମର 15 ତାରିଖରେ ବାହୁଡ଼ା ଯାତ୍ରା ବିଜେ, ପୁଣି ଶ୍ରୀ ଗୁଣ୍ଡିଚା ଘରୁ ମହାପ୍ରଭୁମାନଙ୍କର ପହଣ୍ଡି ବିଜେ ରଥ ଉପରକୁ, ପୁଣି 19 ତାରିଖରେ ନୀଳାଦ୍ରି ବିଜେ, ପହଣ୍ଡି ବିଜେ। ତେଣୁ ଏଇ ଯେଉଁ ଅଘଟଣ ଘଟିଲା ସେ ନିଶ୍ଚିତ ଭାବରେ ଆମର ସବୁ ସେବକ ଭାଇମାନେ ସେଥିରୁ ଯାହା ଶିଖିବା କଥା ଶିଖି ଯାଇଛନ୍ତି ଏବଂ ପୁନର୍ବାର ଯେମିତି ଏହାର ଆବୃତ୍ତି ନ ହୁଏ ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଯତ୍ନ ନେବେ। କିନ୍ତୁ କେତେ ଗୁଡ଼ିକ ମୂଳ ସମସ୍ୟା ରହୁଛି, ଯାହା ହେଉଛି ପହଣ୍ଡିରେ ଅଧିକ ସଂଖ୍ୟକ ସେବକ, ରଥ ଉପରେ ଅଧିକ ସେବକ ସଂଖ୍ୟକ ସେବକ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ନୀଳାଦ୍ରି ବିଜେ ପରେ ପରେ ଆମର ମ୍ୟାନେଜିଂ କମିଟି ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିକି ଆଗାମୀ ରଥଯାତ୍ରାରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ ତା ପାଇଁ ନିର୍ଦ୍ଦିଷ୍ଟ ସେମାନେ ନିଷ୍ପତ୍ତି ନେବେ।
ଏ ସମ୍ପର୍କରେ ଅଧିକ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, କାହିଁକି ଘଟିଲା ଅଘଟଣ? କମିଟି ତ ଯାଞ୍ଚ କରିବ, କିନ୍ତୁ ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ତଦନ୍ତ ପାଇଁ ଗଠନ କରାଯାଇଛି 3 ଜଣିଆ କମିଟି ଏବଂ ୟାର ଭିତରେ କମିଟି ପୁରା ତର୍ଜମା କରିବ କ'ଣ ୟା ପଛରେ କାରଣ ରହିଛି ଏବଂ 10 ଦିନ ଭିତରେ ରିପୋର୍ଟ ମଧ୍ୟ ଦେବ। କିନ୍ତୁ ଗଜପତି ମହାରାଜ ମଧ୍ୟ ଯେଉଁ ପ୍ରତିକ୍ରିୟାରେ କହିଛନ୍ତି, କମିଟିର ରିପୋର୍ଟ ତ ଅପେକ୍ଷା ରହିଛି, କିନ୍ତୁ ରଥ ଉପରେ ଅତ୍ୟଧିକ ସେବକଙ୍କ ଉପସ୍ଥିତି ପାଇଁ ଏଭଳି ଅଘଟଣ ଘଟିଲା କି? ଆଜିର ବୈଠକରେ କ'ଣ ସବୁ ଦେଖିବା କି ନିଷ୍ପତ୍ତି ନିଆଯାଇଛି, କ'ଣ ସବୁ ଆଲୋଚନା କରାଯାଇଛି? କାହିଁକିନା ଗତକାଲି ଯେଉଁ ଅଘଟଣ ଘଟିଲା ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଭାବରେ ଆଘାତ ଦେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ କି ଗୋଟିଏ ପଟେ ଯେହେତୁ ଗତକାଲି ଯେଉଁ ଘଟଣା ଘଟିଲା, କିନ୍ତୁ ଆଜି ଯେଉଁ ବୈଠକ ଥିଲା ଇଏ ଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ବୈଠକ ଥିଲା। କିନ୍ତୁ ଯେହେତୁ ଗତକାଲିର ଘଟଣା ସାରା ବିଶ୍ୱକୁ ଚକିତ କରିଛି, ତ ସେ ନେଇକି ସାରା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ସେ ଅନୁସାରେ ଆଜି ବୈଠକରେ ପ୍ରଥମ ପ୍ରସଙ୍ଗ ଥିଲା କି ଗତକାଲି ମହାପ୍ରଭୁ ବଳଭଦ୍ର କିଭଳି ଭାବେ ତାଳଧ୍ୱଜ ରଥର ଚାରମାଳ ଉପରୁ ଖସି ପଡ଼ିଯିବା ଏବଂ ମୁହଁ ମାଡ଼ି ପଡ଼ିଯିବା ଘଟଣାକୁ ନେଇକରି ସମସ୍ତଙ୍କ ସେଇ ଦୁଃଖ ପ୍ରକାଶ ଥିଲା। ଗଜପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ତାହାକୁ ନେଇକି ମଧ୍ୟ ସେ ଗଣମାଧ୍ୟମରେ ମଧ୍ୟ କହିଛନ୍ତି କି ତାହା ତାଙ୍କୁ ବେଶ ବ୍ୟଥିତ କରିଛି। ତେଣୁ ଏଥିପାଇଁ ସେବାୟତମାନେ ଯତ୍ନବାନ ହେବା କଥା, କାରଣ ଗୋଟିଏ ପଟେ ରଥ ଉପରେ ଅଧିକ ସଂଖ୍ୟକ ସେବାୟତ ରହୁଛନ୍ତି, ଯାହାଫଳରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। ଯେତିକି ସେବାୟତ ରହିବା କଥା, ଯେଉଁମାନେ ପହଣ୍ଡିରେ ଅଧିକୃତ ସେବାୟତ ସେଇମାନଙ୍କ ଛଡ଼ା ଅଧିକା ସେବାୟତ ରହିବା ବୋଲି ଏଭଳି ଘଟଣାର ଘଟିଛି। ତେଣୁ ଏହି ଘଟଣା ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ସେ ମଧ୍ୟ ସମସ୍ତ ସେବାୟତ ନିଯୋଗମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଆଗକୁ ଯେହେତୁ ବାହୁଡ଼ା ରହିଛି, ନୀଳାଦ୍ରି ବିଜେ ରହିଛି, ତେଣୁ ସେ ସମୟରେ ସେବାୟତମାନେ ନିଜେ ଯତ୍ନବାନ ହେବା ସହିତ ମହାପ୍ରଭୁଙ୍କ ପାଇଁ ସେବା ମନୋଭାବ ପୋଷଣ କରି କାର୍ଯ୍ୟ କରିବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି। ସେପଟେ ଯଦି କହିବା, ତେବେ ଶ୍ରୀମନ୍ଦିର ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱ ସହ ନେଇଛି ଏବଂ ଏନେଇ ଏକ କମିଟି ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ କମିଟିରେ ସ୍ୱତନ୍ତ୍ର ଭାବେ ଉନ୍ନୟନ ପ୍ରଶାସକ ଶ୍ରୀମନ୍ଦିର ଏବଂ ଏଡିଏମ୍ ରହିଛନ୍ତି ଏବଂ ତା ସହିତ ଜଣେ କମାଣ୍ଡ।